ଜୀବନ ତୋ ଲମ୍ବି ଯାଉ ବରଷ ବରଷ, ହଜାରେ ବରଷ, ସବୁବେଳେ ମିଳୁଥାଉ ହସର ପରଶ, ଖୁସିର ପରଶ। ତୋ ରାତି ସାରା ସପନ ସଜେଇ ହେଉ, ତୋ ସ୍ୱପ୍ନ ସାରା ରଙ୍ଗୋଲି ବରସି ଯାଉ। Happy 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 birthday to.
ଆଜି ବିଜେପି ସଭାପତି ଶ୍ରୀ ଶିବ ପଟ୍ଟନାୟକଙ୍କର ନିର୍ଦ୍ଦେଶକ୍ରମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଶ୍ୟାମସୁନ୍ଦର ଦାସଙ୍କ ନେତୃତ୍ୱରେ ବିଷମକଟକର ବିଭିନ୍ନ ଦୁର୍ନୀତି ଓ ଅନିୟମିତତାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେଡି ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ସିଧାସଳଖ ଟାର୍ଗେଟ କରି ନିନ୍ଦା କରିଛନ୍ତି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଶ୍ୟାମସୁନ୍ଦର ଦାସ। ପ୍ରସ୍ତୁତ ରୁହ ସାମ୍ନା କରିବାକୁ ଉଭୟ ଶାସକ ଦଳ ଏବଂ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କୁ। ବିଷମକଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ତା ପାଇଁ ମଧ୍ୟ ପିସି ନେବାକୁ ପଛଉନାହାନ୍ତି। ଏଇଟା ଘୋର ଲଜ୍ଜା କଥା ଯେ କୁନି କୁନି ପିଲାକୁ ସରକାର ଯେଉଁ ତରଫରୁ ଆସୁଛି ପୁଷ୍ଟିସାର ଖାଦ୍ୟ ପହଞ୍ଚୁ ବୋଲି, ତାଙ୍କେ ପୁଷ୍ଟିହୀନତା ଦୂର କରିବା ପାଇଁ ଯେଉଁ ସରକାର ପଇସା ଖର୍ଚ୍ଚ କରୁଛି, ତା ଦେହରୁ ପିସି ଖାଉଛନ୍ତି ସୁପରଭାଇଜର ମହୋଦୟ। କାହା ସାହସରେ ଖାଉଛନ୍ତି ତାହାକୁ ମଧ୍ୟ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତଦାରଖ କରିବ। ରହିଲା କଥା, ଅନେକ ଗାଁ ଯାକ ଭିତରେ ଅଛି, ସ୍କୁଲ ଯାକ ଅଛି। ଶୁଣିବାକୁ ମିଳିଛି ଶିକ୍ଷକ ଏଠି କେବଳ ବିଷମକଟକ ଟାଉନରେ ରହିଯାଉଛନ୍ତି, ଦୁଇଥର ଯାଉଛନ୍ତି ସ୍କୁଲକୁ, ଥରେ ଯେତେବେଳେ ଦରମା ଉଠେଇବାକୁ, ନଚେତ୍ ଯେତେବେଳେ ଇନ୍ସପେକ୍ସନ ଯେତେବେଳେ ହେଉଛି। ଏ ଅଭିଯୋଗ ବହୁତ ଭୟଙ୍କର ଅଭିଯୋଗ।